ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଛୁ ବୌଦ୍ଧ ଜିଲ୍ଲାର ପଦମତୋଲି ଗାଁକେ। ସେନେ ଜୟ ମା ଦୁର୍ଗା ଦେବୀ ଦଣ୍ଡ ନୃତ୍ୟ ଆଜି ଆଖଡ଼ା ଚାଲିଛି। ଆଜି ଆଖଡ଼ା ସାଲକେ ଆମେ ପହଞ୍ଚିଛୁ। ଆଜି ଆଖଡ଼ାର ସବୁ କିଛି ଦେଖାମା, କିଏ ଗୁରୁ ଅଛି, କେନ୍ ଆଜ୍ଞା ଗୁରୁ ଅଛନ୍ ଆର୍ କେନ୍ କଳାକାର ମାନେ ଅଛନ୍, ବର୍ତ୍ତମାନ କେନ୍ତା ରିହର୍ସାଲ୍ ଚାଲିଛି। ଆସୁନ୍, ଆଜି ସେ ଦଣ୍ଡ ନୃତ୍ୟର ଟିକି ନିକି ଖବର ଦେଖାମା। ଆସୁନ୍। ଏଇଟା ସେ ଦଣ୍ଡ ପାର୍ଟି ପୋଷ୍ଟର ଦେଖୁନ୍, ବ୍ୟାନର, କଳାକାରମାନଙ୍କ ତ ଫଟୋ ଦିଆହେଇଛି। ଭିତରକେ ଗଲେ ଜଣା ପଡ଼ବା ଆକ୍ଚୁଆଲି କଳାକାର ମାନେ କିଏ କିଏ ଅଛନ୍ କାଣା। ଦେଖୁନ୍, ଏଇଟା ବି ତାଙ୍କର ଦଣ୍ଡ ନୃତ୍ୟର ପୋଷ୍ଟର, କାନ୍ଥରେ ଲେଖା ହେଇଛି, ରଚନା ସୁଦାମ ନାୟକ, ନିର୍ଦ୍ଦେଶନା ବିଦୁର ମଲ୍ଲିକ, ମେନେଜର ଭଗବାନ ମେହେର। ଜୟ ମା ଦୁର୍ଗା ଦେବୀ ଦଣ୍ଡ ନୃତ୍ୟ। ଆସୁନ୍, ଭିତରକେ ଯିମା, ଭିତରକେ ଗଲେ ସବୁ କିଛି ଜଣା ପଡ଼ବା। ଦେଖୁନ୍ ଆଜ୍ଞା, ଆମେ ଆଜି ଆସିଛୁଁ ସେ ଆଖଡ଼ା ସାଲକେ, ଯେନେ ଦୁର୍ଗା ଦେବୀ ଦଣ୍ଡ ନୃତ୍ୟ ଆଖଡ଼ା ଚାଲିଛେ। ଏନେ ସମସ୍ତ କଳାକାର ବସିଛନ୍, ଗୁରୁ ଆଜ୍ଞା ବି ବସିଛନ୍।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ସାର୍, ଆପଣଙ୍କ ପାର୍ଟିର ନାଁ କାଣା କି?
ଆଜ୍ଞା, ଆମର ଏଇଟା ଗୋଟେ ଦଣ୍ଡ ପାର୍ଟି ଆମେ ଗଢ଼ିଛୁଁ।
ଆଜ୍ଞା।
ଇତାର ନାଁ ହଉଛେ ମା ଦୁର୍ଗା ଦେବୀ ଦଣ୍ଡ ନୃତ୍ୟ, ଆର୍ ପଦମତୋଲି ହଉଛେ ତାର ସ୍ଥାନଟା।
ହଁ, ଆଜ୍ଞା।
ଆର୍ ଇ ଦଣ୍ଡ ପାର୍ଟି ତ ବହୁତ ଦିନ ହେଲା ନ ଚାଲି ଆସିଛେ।
ଆଜ୍ଞା।
କଳାକାର ମାନେ ପୁରୁଣା କଳାକାର ବି ଅଛନ୍, ନୂଆ କଳାକାର ମାନଙ୍କୁ ବି ଆମେ ମିଶେଇ କରି ରଖିଛୁଁ।
ଆଜ୍ଞା।
ଆର୍ ଇ ପାର୍ଟିରେ ବିଶେଷ କରି ମୋର ଗୀତ ସବୁ ପରିବେଷଣ କରସନ୍ ଆମର କଳାକାର ମାନେ। ଆର୍ ଏହେଦେ ଆମର ଗଣେଶ ପୂଜା ଆର୍ ବିଶ୍ୱକର୍ମା ପୂଜାକେ ଆମର ପ୍ରୋଗ୍ରାମ ଅଛେ, ସେଥିର୍ ଲାଗି ଆଜ୍ଞା ଏଇଟା ରିହର୍ସାଲ ଟିକେ କରୁଛୁଁ। ନୂଆ ନୂଆ ଗୀତ ବି ପିଲାମାନଙ୍କୁ ଦିଆ ହେଇଛେ।
ଠିକ୍ ଅଛି ଆଜ୍ଞା, ବହୁତ ଖୁସିର କଥା, କିନ୍ତୁ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ, ଦର୍ଶକମାନେ ସମସ୍ତେ ଜାଣିପାରିବେ।
ହଁ, ମୋର ପରିଚୟ ହେଲା ଆଜ୍ଞା, ମୁଇଁ ସୁଦାମ ନାୟକ, ମୋର ଘର ହଉଛେ ସୋନପୁର ଘୋଡ଼ାଘାଟ ପଡ଼ା। ଆର୍ ବହୁତ ଦିନ ମୁଇଁ ଏ ଦଣ୍ଡ ଗୀତ ଲେଖି ଆସୁଛେଁ। ଆର୍ ଆଗରୁ ମୁଇଁ ନିଜେ କୃଷ୍ଣ ଭୂମିକାରେ ବାହାରୁଥିଲି। ଆର୍ ରାମଲୀଳା ମାନଙ୍କୁ ବି ମୁଇଁ ଅଭିନୟ କରି ଆସିଛେ, ବିଭିନ୍ନ ପାଠ କରି ଆସିଛେ। ତାର ସାଙ୍ଗେ ପାଲା ବି ଏବେ କରୁଛେଁ।
ହଁ ଆଜ୍ଞା।
ଆର୍ ଗୋଟେ ମୋର ଅଲଗା ପରିଚୟ ହଉଛେ ଯେ ମୁଇଁ ଗୋଟେ ଗବେଷକ ଆର୍ ଐତିହାସିକ।
ଆଜ୍ଞା।
ସୋନପୁର, ବୌଦ୍ଧ ଆର୍ ବଲାଙ୍ଗୀର ତିନି ଜିଲ୍ଲାର ଇତିହାସ ବି ଲେଖିଛେଁ। ବର୍ତ୍ତମାନ ମୋର 10 ଖଣ୍ଡ ଗବେଷଣାତ୍ମକ ପୁସ୍ତକ ପ୍ରକାଶ ବି ପାଇଛେ। ଆର୍ ଏପରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁ ବି ମୁଇଁ ଏପିଗ୍ରାଫି ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି 4,80,000 ପାଇଛେଁ। ଏଇଟା ମତେ ଶିଳାଲେଖ ଆର୍ ତମାପଟା ଉପରେ ଗବେଷଣା କରବାର୍ ଲାଗି ସରକାର ଦେଇଛନ୍। ସେ ସବୁ ଇତିହାସର କଥା। ତ ଇନେ ଆମେ ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତି ଇ ଦଣ୍ଡକେ କେନ୍ତି କରି ସର୍ବସାଧାରଣରେ ପରିଚିତ କରିପାରମୁ, ଯେନ୍ ଯେନ୍ ଜିନିଷ ଇଥିରେ ପ୍ରଚାର ପ୍ରସାର ନାଇଁ ହେଇପାରବାର୍, ସେ ପୌରାଣିକ ତତ୍ତ୍ୱମାନଙ୍କୁ ଆମେ ପ୍ରଚାର କରବାର୍ ଲାଗି ଇ ଦଣ୍ଡ ପାର୍ଟିଟା ଗଢ଼ିଛୁଁ।
ଠିକ୍ ଅଛି। ଦେଖିଲେ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର କେତେ ପ୍ରତିଭା ଅଛି, କେତେ ପରିଚୟ ଅଛି। ଆମେ ଏତିକି କଥା ନାଇଁ ଜାଣିଥାଇ ଯେ ଆଜ୍ଞାଙ୍କର ଏତେ ପ୍ରତିଭା ଅଛି ବୋଲିକି। ବହୁତ ଖୁସି ଲାଗଲା ଆଜ୍ଞା। ବେଶୀକରି ଯେନ୍ ଆର୍ ଅଲଗା କିଛିଟା କହିଲେ ନା ଆଜ୍ଞା, ଗବେଷଣା ବାବଦରେ କି କବି ବାବଦରେ କି ଯାହା କହିଲେ, ବହୁତ କିଛି ଆଗକୁ ଖୁସି ଲାଗଲା ଆଉ ଦର୍ଶକମାନେ ବି ସବୁ ଜାଣିପାରିଲେ। ଠିକ୍ ଅଛି, ଆମେ ଦଣ୍ଡ ପାର୍ଟି ବିଷୟରେ ଟିକେ କଥା ହେମା।
ହଁ ଆଜ୍ଞା, ହଁ।
ଆଜ୍ଞା, ଆପଣଙ୍କ ମ୍ୟାନେଜର କିଏ କି?
ଆମର ମ୍ୟାନେଜର ହଉଛନ୍ ଇ ଭଗବାନ ମେହେର, ପଦମତୋଲି ତାଙ୍କର ଘର।
ଆଜ୍ଞା ନମସ୍କାର, ମୋର ନାଁ ଭଗବାନ ମେହେର, ମୋର ଘର ହଉଛି ପଦ୍ମତୋଲି। ମୁଇଁ ଦଣ୍ଡ ରୋଲିୟର ବି ଆର୍ ମ୍ୟାନେଜର ବି।
ଆଜ୍ଞା, କାହିଁ ରୋଲ୍ କରସନ୍?
ମୁଇଁ ଦୂତି ରୋଲ୍ କରସି, ବାଣୀ ରୋଲ୍ ବି କରସି, ରାଧା ରୋଲ୍ ବି କରସି।
ଠିକ୍ ଅଛି।
ଯେତେବେଳେ ଯେ ରୋଲ୍ ସେ ରୋଲ୍ ମୁଇଁ କରୁଛେ।
ଠିକ୍ ଅଛି, ଅନ୍ୟ କଳାକାରମାନଙ୍କ ପରିଚୟ ଟିକେ ନେମା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍।
ଆଜ୍ଞା ନମସ୍କାର, ମୋର ଘର ହେଲା ମଧୁପୁର, ବୌଦ୍ଧ ଡିଷ୍ଟ୍ରିକ୍ଟ। ମୋର ନାଁ ହେଉଛି ବ୍ରଜକିଶୋର ବେହେରା, ମୁଇଁ ବାଣୀ ରୋଲ୍ କରସି।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁ କାଣା?
ଆଜ୍ଞା ନମସ୍କାର, ଆମର୍ ଗାଁ ହଉଛେ ମଧୁପୁର, ବୌଦ୍ଧ ଡିଷ୍ଟ୍ରିକ୍ଟ। ମୁଇଁ ଦୂତୀ ରୋଲ୍ରେ ଅଭିନୟ କରୁଛେଁ।
ଠିକ୍ ଅଛି ଆଜ୍ଞା, ଆପଣଙ୍କର?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରଞ୍ଜିତ ଭୋଇ, ଆମର ଘର ହେଉଛି ନାଗପୁର। ମୁଇଁ ଏଇ ଦୁର୍ଗା ଦେବୀ ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକାରେ ଅଛେ।
ଠିକ୍ ଅଛି ଆଜ୍ଞା। ଆଜ୍ଞା ଢୁଲିଆ ଆଜ୍ଞା।
ଆଜ୍ଞା ନମସ୍କାର, ମୋର୍ ନାଁ ବଳିୟାର ସିଂ ଗଡିଆ, ମୁଇଁ ମାଣିକପୁର ମୋର୍ ଘର। ଆର୍ ମୁଇଁ ବହୁତ ଛୋଟ ଦିନରୁ ମୁଇଁ ଢୁଲିଆ ରୋଲ୍ କରିକିରି ଦୁଇ ପଇସା ଅର୍ଜନ କରିକିରି ବହୁତ ଦଣ୍ଡ ପାର୍ଟିରେ ମୁଇଁ ଯା ଆସ କରିକିରି ଚଲାବୁଲା କରୁଛି।
ହଁ, ଠିକ୍ ଅଛି ଆଜ୍ଞା।
ହଁ ଆଜ୍ଞା।
ଆମେ ତ କଳା ଦିଗରେ ମାତବାର କଥା।
ହଁ ସାର୍।
ଭାଇ, ତମ କହ।
ମୋ ନାଁ ମଧୁସୂଦନ, ମୋର୍ ଘର ହଉଛେ ବିଚକା।
ଆଜ୍ଞା।
ମୁଇଁ ଦୁର୍ଗା ଦେବୀ ଦଣ୍ଡ ନୃତ୍ୟରେ ଲିସାନ ବଜାମି ବୋଲି ଭାବୁଛେ।
ଠିକ୍ ଅଛି ଭାଇ, ତମର କଥା?
ଆଜ୍ଞା ନମସ୍କାର, ମୋର୍ ନାଁ ଶରତ ମୁଖୀ, ମୋର୍ ଘର ହଉଛେ ବିଚକା। ମୁଇଁ ଦୁର୍ଗା ଦେବୀ ଦଣ୍ଡ ନୃତ୍ୟ ପାର୍ଟିରେ ପେଶାବାଲା।
ଠିକ୍ ଅଛି। ତ ନାୟକ ଆଜ୍ଞା।
ଆଜ୍ଞା।
ଆମେ ବର୍ତ୍ତମାନ ରିହର୍ସାଲ୍ ଟିକେ ଦେଖମା।
ହଁ ଆଜ୍ଞା, ହଁ।
ମୁଇଁ ରାଧା ରୋଲ ଗାନାଟେ ଗାଉଛେଁ।
ଆଚ୍ଛା, ରହ, ରହ। ଅନ୍ ନାଇଁ କରିଥାଇ।
ନାଇଁ କରିଥାଇ। ଆଜ୍ଞା, ମୁଇଁ ରାଧା ରୋଲ ଗାନାଟେ ଗାଉଛେଁ।
ହଁ, ଠିକ୍ ଅଛି, ଗାଅ।
ଆଗୋ ରଡୁଥିଲା ମୋର ଛାନିରେ କୁଆ ମାମୁଁ ଢୁଲିଆ। ଆମର ରଡୁଥିଲା ମୋର ଛାନିରେ କୁଆ ମାମୁଁ ଢୁଲିଆ। ମୋର୍ ସାଙ୍ଗ ଢୁଲି ଆସୁଥିବେ ବୁଲି, ମୋର୍ ସାଙ୍ଗ ଢୁଲି ଆସୁଥିବେ ବୁଲି, ଆସୁଥିବେ ବୁଲି, ଆସୁଥିବେ ବୁଲି। ମୁଇଁ ତ କାମ କବାର୍ ଛାଡ଼ି ଅଧା ରାତିଆ ଢୁଲିଆ। ମୁଇଁ ତ ରଡୁଅଛେ ସତା ଛାନିରେ କୁଆ ମାମୁଁ ଢୁଲିଆ।
ଆମେ ବର୍ତ୍ତମାନ କୃଷ୍ଣ ପାଖରୁ ଟିକେ ଗୀତରେ ଶୁଣମା।
ହଁ ଆଜ୍ଞା, ହଁ।
ଆଜ୍ଞା ନମସ୍କାର, ଆଉ ମୁଁ କୃଷ୍ଣ ଗୀତଟେ ଗାଉଛି।
ଠିକ୍ ଅଛି ଆଜ୍ଞା, ଗାଉନ୍।
ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ,
ଛାଡ଼ ପିଲା।
ଅପୂର୍ବ ରମଣୀ ମଣିକି। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ, ଅପୂର୍ବ ରମଣୀ ମଣିକି। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ ଆଣି ଯାଇଥିଲା ପାଣିକି। ଆଜ ଦେଖିଲି ଗୋ, ଅପୂର୍ବ ରମଣୀ ମଣିକି। ଆଗ ନଥିଲେ ନଥିବ ନହିବ ମହିବ ଗୋ, ନହିବ ମହିବ। ନଥିଲେ ନଥିବ ନହିବ ମହିବ ଗୋ, ନହିବ ମହିବ। ହେଲେ ଯୋଗୀ ହୃଦ ଟାଣିକି, ହେଲେ ଯୋଗୀ ହୃଦ ଟାଣିକି। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ ଦୂତୀ ଅପୂର୍ବ ରମଣୀ ମଣିକି। ରସିକ ଦେଖିଲେ ପଡ଼ିଯିବ ଭୁଲେ ଗୋ, ପଡ଼ିଯିବ ଭୁଲେ। ରସିକ ଦେଖିଲେ ପଡ଼ିଯିବ ଭୁଲେ, ପଡ଼ିଯିବ ଭୁଲେ। କୁଟିଳ ଭ୍ରୁଲତା ଠାଣିକି, କୁଟିଳ ଭ୍ରୁଲତା ଠାଣିକି। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ ଦୂତୀ ଅପୂର୍ବ ରମଣୀ ମଣିକି। କହଇ ସୁଦାମ ନାୟକ ଅଧମ, ନାୟକ ଅଧମ। ହେଲେ ଯୋଗୀ ହୃଦ ପ୍ରାଣ ଘେନିକି, ହେଲେ ଯୋଗୀ ହୃଦ ପ୍ରାଣ ଘେନିକି। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ ଦୂତୀ ଅପୂର୍ବ ରମଣୀ ମଣିକି।
ଠିକ୍ ଅଛି ଆଜ୍ଞା, ଭଲ ଲାଗିଲା ଗୀତଟା।